ସକାଳୁ ମୋର ସବୁ କାମ ସରିଲାଣି, ଏବେ ଚା ପିଇବା ପାଳି। ଏବେ 9:10 ହେଇଗଲାଣି। ମୁଁ ଟିକେ ଦୋକାନ ଷ୍ଟାଇଲରେ ଚା କରେ, ଟିକେ ତାର ଫେଣଟା ବାହାର କରିଦେବି। ଏବେ ଚା ପିଇବାକୁ ଯେଉଁମାନଙ୍କୁ ଭଲ ଲାଗେ, ଚା ଦେଖିବାକୁ ବି ସେମାନଙ୍କୁ ଭଲ ଲାଗିବ। ଆଉ ମୋତେ ତ ଭଲ ଲାଗେ, ଖାସ୍ କରି ଯେଉଁମାନେ ଭ୍ଲଗ୍ରେ ଚା ଦେଖାନ୍ତି। ମୋର ଚା ବହୁତ ପ୍ରିୟ। ପ୍ରିୟ ମାନେ ମୁଁ ଅତି ବେଶୀରେ 2 କପ୍ ହିଁ ପିଏ, ବେଳେବେଳେ 1 କପ୍ ପିଏ। ମାଛ ତରକାରୀ, ଏବେ ମାଛ ଛାଡ଼ିଦେବା। ଏବେ ବାଜିଛି 10:30। ସେ 10:45 କି 11ଟା ସୁଦ୍ଧା ଖାଇବେ। ତ ମୋର ମାଛ ତରକାରୀ ସରିଗଲାଣି, ଆଉ ଶାଗଟା ବସେଇଛି। କଖାରୁ ସାରୁ ସବୁ ପକେଇକି, ଶାଗ ବାଇଗଣ ଏମିତି ସବୁ ପକେଇକି କୋଶଳା ଶାଗଟା ଭାଜୁଛି। ବାସ୍ ହେଇଗଲେ ଲଞ୍ଚ ହେଇଗଲା। ଆଉ ବୋଉଙ୍କର ପତ୍ରକୋବି ଭଜା ହେବ, ଆଉ ଟମାଟୋ ଖଟା ହେବ, ଏସବୁ ହେବ। ତଥାପି ୟାଙ୍କ ରୋଷେଇଟା ସରିଗଲା। ୟାଙ୍କ ରୋଷେଇ ମୁଁ ବି ଖାଇବି, ମାଛ ତରକାରୀ ଝିଅ ଖାଇବ। ଝିଅର ଇଚ୍ଛା ହେଲେ ଖାଇବ, ନହେଲେ ନାହିଁ ସେ ଡାଲି, ତାର ସେ ଛଣାଛଣି ଏମିତି କୋବି ଏସବୁ ଖାଇବ। ପରିବା ସିଝିଗଲାଣି, ଏବେ ଶାଗ ପକେଇଦେବି। ବାଁ ହାତରେ ମୋବାଇଲଟା ଧରିଛି, ସେଥିପାଇଁ ଭଲେଇକି ବୁଲେଇ ହେଉନି। ମୋବାଇଲଟା ରଖିକି ଆଗ ଭଲେଇକି ଗୋଳେଇବି, ତାପରେ ଦେଖେଇବି। 10:40 ବାଜିଛି। ହାଇ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋ ଝିଅର ସବୁ ବ୍ରେକଫାଷ୍ଟ ହେରିକା ସରିଗଲା। ଏବେ ସିଏ ତା ଜାଗାକୁ ଗଲା। ଏବେ ଟିକେ ମୋବାଇଲ ଦେଖିବ, ତାପରେ ପାଠ ପଢ଼ିବ। ଆଉ ମୋର ବେଡ଼ରୁମ୍ କେମିତି ହେଇଛି ଟିକେ ଦେଖନ୍ତୁ, ଛିନଛତ୍ର ହେଇ ପଡ଼ିଛି। ତାପରେ ମୋର ଗୋଟେ ପ୍ରକୃତି, ମୁଁ ଯେତେବେଳେ ଅଳିଆ କରେ, ମୁଁ କରେ କି ଝିଅ ବି କରେ, ସମସ୍ତେ କରୁଛୁ ମିଶିକି, ମୁଁ ଯେତେବେଳେ ଅଳିଆ କରିବି ସେତେବେଳେ ଭାବିବି ଯେ ମୁଁ ମହାରାଣୀ। ମୁଁ ଅଳିଆ କଲାବେଳେ ମହାରାଣୀ ଭଳିଆ କରେ, ଆଉ ସଫା କଲାବେଳେ ମେହେନ୍ତର ଭଳିଆ କରେ। ଏଇଟା ମୁଁ ଶୁଣିଥିଲି, କାହାଠୁ ଗୋଟେ ଶୁଣିଥିଲି ଯେ ଅଳିଆ କରେ, ଆଉ ପ୍ରକୃତରେ ମୋର ବି ସେ ପ୍ରକୃତିଟା ଯେ ଅଳିଆ କରିବି ଯେତେବେଳେ ମହାରାଣୀ ଭଳିଆ କରିବି, ଆଉ ସଫା କରିବି ଯେତେବେଳେ ମେହେନ୍ତର ଭଳିଆ କରିବି। ଅଳିଆ କରି ଚିନ୍ତା କରିବିନି ଯେ ଏଇଟାକୁ ମୋତେ ସଫା କରିବା ପାଇଁ ପଡ଼ିବ ବୋଲି। ଏବେ ଯାଉଛି ମୁଁ ଆଗ ବେଡ଼ରୁମ୍ଟା ସଜାଡ଼ି ଦିଏ, ତାପରେ ଆପଣମାନଙ୍କ ସହିତ ଝିଅକୁ ପଢ଼େଇଲା ବେଳେ ଟିକେ କଥା ହେବି।
ଆଚ୍ଛା, ତାହେଲେ ମୁଁ ଗୋଟେ କଥାଟେ ବତାଏ कि अभी ଟିକେ ଟାଇମ୍ ପହଲେ ଭିଡ଼ିଓ କରିବା ଯେତେବେଳେ ରେକର୍ଡ଼ିଂଟା ଅନ୍ କରୁଥିଲା, ଭୁଲ ପିକ୍ଚର କ୍ଲିକ୍ କରିଦେଲା। ପିକ୍ଚର କ୍ଲିକ୍ କରିକି ସେ ଟାଇମରଟା ଚାଲିଥିଲା।
ଆଉ ଏବେ ଆସିଲି ମୋ କାମ ଦାମ ସାରିକି ଝିଅକୁ ପଢ଼େଇବା ପାଇଁ। ମୋତେ ଖାଲି ନିଦ, ଖାଲି ଘୁମ ଆସିଲାଣି।
ଶୋଇଯାଉନୁ,
ସକାଳୁ ଉଠିକି ଏପର୍ଯ୍ୟନ୍ତ ଟିକେ ବି ରେଷ୍ଟ ମିଳିନି।
ଶୋଇଯାଉନୁ ତାହେଲେ।
ଠିକ୍ ୟାକୁ ପଢ଼େଇବାକୁ ଆସିଲାଣି, ତଥାପି କ'ଣ ଟିକେ ପଢ଼େଇଦେବି, ସେ ତାର ଘୋଷିବ। ମୁଁ ପାୱାର ନ୍ୟାପ୍ ଟିକେ ନେଇଯିବି, ମାନେ 10ରୁ 20 ମିନିଟ୍ ନେଇଗଲେ ପୁଣି ସତେଜ ହେଇକି ଯିବି କାମ କରିବି।
ଟାଇମରଟା ଚାଲିଥିଲା, ଇଏ କହୁଛି ତାହେଲେ ଏବେ ମୁଁ କାମ। ଆଜି ପୁରା ପର୍ପଲ ପର୍ପଲ ହେଇଛି, ପର୍ପଲ ଶାଢ଼ୀ, ପର୍ପଲ ଟିକିଲି।
ପର୍ପଲ୍ ହେଲେ ମୋ ଝିଅକୁ ଭାରି ଖୁସି। ସେ BTS member ହେଇଛି ତ, ମାନେ ମେମ୍ବର ନୁହଁ, ସରି, BTS army। BTS army ସେ ସବୁ କ'ଣ ଗୋଟେ ପର୍ପଲ ରଙ୍ଗର ହାର୍ଟ ଦେଉଛନ୍ତି କ'ଣ, ସେଇଥିପାଇଁ ପର୍ପଲ ତାର ପ୍ରିୟ। ଆଉ ପ୍ରିୟ କି କ'ଣ।
ପ୍ରିୟ ପ୍ରିୟ ନୁହଁ, ମତେ ସବୁ କଲର ପସନ୍ଦ, ଆଉ ପର୍ପଲ ବି ମତେ ବହୁତ ଭଲ ଲାଗେ।
କାଲି କ'ଣ ହେଇଛି, ଇଂଲିଶ ପେପର ବାହାରିଥିଲା, ଗୋଟେ BTS ମେମ୍ବରର ଅପରେସନ୍ ସର୍ଜରୀ ହେଇଛି। ମୋ ଝିଅ ଯେତେବେଳେ ଉଠିଲା, ମୁଁ କହିଲି, ଗୁଡୁ, ଗୋଟେ BTS member କ'ଣ ଆପେଣ୍ଡିସାଇଟିସ୍ ନା କ'ଣ ସର୍ଜରୀ ହେଇଛି ନା।
ଇଏ କହିଲା କି ଜିନ୍ର ଆପେଣ୍ଡିସାଇଟିସ୍ର ସର୍ଜରୀ ହେଇଛି।
ସେ ଜିନି କି ଜିମିନି କିଏ ସେଇଗୁଡ଼ା ମନେ ରଖୁଛି କ'ଣ?
ମୁଁ
ତୁ କହିଲୁ ନା ଗୁଡ଼ା କହ।
ଟିକେ वो ଆଣିବାକୁ ପଡ଼େ। କ'ଣ ଥାଏ? କନଫିଡେନ୍ସ।
ଏ କନଫିଡେନ୍ସ କହିବୁ ଯଦି କହ, ନହେଲେ ଭିଡ଼ିଓ କାଟିଦେବି।
ନାଇଁ, ରହ ତୁ। RM, Jin, Jimin, V, Jungkook, Jin ତ କହିବି। और କିଏ ଥିଲା? और ଜେ ହୋପ୍, ସୁଗା।
ସୁଗା।
ଆମେ ନା ଏମିତି ଗୋଟେ କରୁ, BTS army ମାନେ ଏମିତି କରନ୍ତି, ଆମେ ଚାଏରେ ସୁଗର ଡାଲୁ, ଆମେ ଚାଏରେ ସୁଗା ଡାଲୁ, ଆମର ଏମିତି ଗୋଟେ ଜୋକଟା ଥାଏ।
ତମେ ଚାୟ ପିଇବାକୁ ବହୁତ ବଡ଼ ମଣିଷ ହେଇଗଲେଣି ତ ସୁଗା ଡାଲିବ।
ଚାଏ ପିଏନି, କିନ୍ତୁ ଚାଏ ଡୁବେଇକି ତ ଖାଏ ନା, ବିସ୍କୁଟ ଡୁବେଇକି ଖାଏ।
କ'ଣ ଆଜିକାଲି ମାନେ କ'ଣ ଗୋଟେ BTS army ଗୋଟେ ଚଲେଇଛନ୍ତି। ଆଉ BTS army କ'ଣ ସେ ଇଂଲିଶ ଗୀତ ଗୁଡ଼ା ତାଙ୍କୁ, ଇଂଲିଶ ନା କୋରିଆନ ଗୀତ?
ଇଂଲିଶ କୋରିଆନ ଦୁଇଟା ଯାକ।
ହଁ, ସେଗୁଡ଼ା କ'ଣ ତାଙ୍କୁ ଭଲ ଲାଗୁଛି। ହଁ ହଉ, BTS member ନାଁ ତ ଏଡ଼େ ସୁନ୍ଦର କହିଲୁ। ମୋତେ କହିଲୁ ମୋଗଲ ଶାସକ ବାବରଙ୍କ ପରେ କିଏ, କାହା ପରେ କିଏ ସବୁ ଶାସନ କରୁଥିଲେ, କହ କହ।
ବାବରଙ୍କ ପରେ
ଯଦି କହିବୁ ମୁଁ ତତେ ଆଜି ଆଣିକି ଗୋଟେ କିଟକାଟ ଚକୋଲେଟ୍ ଦେବି। କହ, ହଁ କହ।
ବାବର, ହୁମାୟୁନ, ଆକବର, ଜାହାଙ୍ଗୀର, ଶାହଜାହାଁ, ଔରଙ୍ଗଜେବ।
ହଉ, ତାହେଲେ କିଟକାଟ ଚକୋଲେଟ୍ ପାଇବୁ।
ତାହେଲେ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ ତାହେଲେ ଏ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦେବେ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ।
ଏବେ ମୁଁ ଯାଉଛି ସନ୍ଧ୍ୟା, ରହ ଟିକେ।
ତାହେଲେ
ଏବେ ମୁଁ ଯାଉଛି ସନ୍ଧ୍ୟା ଦେବି, ଲୁଗାଟା ଚେଞ୍ଜ କରିଦେଇଛି। ଆଉ
ସେଇଆ ତ
ଏବେ ମୁଁ ଯାଇଥିଲି ପ୍ରକୃତରେ ବଜାର ଯାଇଥିଲି, ପାଓ ଭାଜି ଆଣି, ସରି ପାଓ ଆଣିକି ଆସିଛି। ଆଉ ଆଜି ପାଓ ଭାଜି କରିବି।
ମୋ ପାଇଁ ଚକୋଲେଟ୍ ଆଣିଛି,
ଆଉ ହଁ, ମୋ ଝିଅକୁ କହିଥିଲି କିଟକାଟ ଦେବି ବୋଲି, ଦେଖିକି ଗୋଟେ ଆଣି। ଆଉ କିଟକାଟ ଚକୋଲେଟ୍ ଆଣିଲି ତା ପାଇଁ। ଆଉ କାଲି ସରସ୍ୱତୀ ପୂଜା ତ ନଡ଼ିଆ କଦଳୀ ଏସବୁ ନେଇକି ଆସିଲି। ବଜାରକୁ ପଳେଇଲି, ସେଠି ଯାଇକି ଟିକେ ଗୁପଚୁପ୍ ଖାଇଦେଲି।
ଲୁଚିକି ମୋଠୁ ଏ ଗୁପଚୁପ ଖାଇଛି।
ମୁଡ୍ ଅଫ୍ ହେଇଯାଇଥିଲା, ଗୁପଚୁପ୍ ଖାଇକି ମୁଡ୍ ପୁରା ଫ୍ରେଶ୍ ହେଇଗଲା। ଫ୍ରେଶ୍ ହେଇଗଲା ମାନେ ଆଜି ଟିକେ ରେଷ୍ଟ ପାଇଲିନି ତ ସେଥିପାଇଁ ଟିକେ ଅବାଗିଆ ଲାଗୁଥିଲା। ତାପରେ ଗୁପଚୁପ୍ ଖାଇଦେଲି, ଠିକ୍ ହେଇଗଲା। ଆଉ ଏବେ ଯାଉଛି ମୁଁ ସନ୍ଧ୍ୟା ଦେବି। ଆଉ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ମିଳିଯିବ।
ଆଉ ଏ ଭିଡ଼ିଓକୁ
ରହିଲି।